ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲାର ହୋଟେଲ ଦୀପ୍ତିଠାରେ ଗ୍ରାହକ ସମ୍ମିଳନୀ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ପୂର୍ବାହ୍ନରେ ବ୍ୟାଙ୍କର ନୂତନ ଗ୍ରାହକମାନଙ୍କ ସହ ଭାବ ବିନିମୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ମହାପ୍ରବନ୍ଧକ ପ୍ରବୀଣ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଆଞ୍ଚଳିକ ମୁଖ୍ୟ ସୁଶାନ୍ତ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ରାଉରକେଲା ମୁଖ୍ୟ ଶାଖାର ଚିଫ୍ ମ୍ୟାନେଜର ଉମେଶ କୁମାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅପରାହ୍ନରେ ଅନୁରୂପ ଭାବେ ପୁରୁଣା ଗ୍ରାହକମାନଙ୍କ ସହ ଭାବ ବିନିମୟ କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ, ସ୍କିମ୍ ଓ ଋଣ ବ୍ୟବସ୍ଥା ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଯାଇଥିଲା। ବ୍ୟାଙ୍କ ପକ୍ଷରୁ ଗ୍ରାହକ ସେବା ଓ ଗ୍ରାହକ ସନ୍ତୁଷ୍ଟି ଉପରେ ଗୁରୁତ୍ୱ ଦିଆଯାଉଥିବା ଉଭୟ ଅତିଥି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବ୍ୟାଙ୍କର ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଉଭୟ ଅତିଥି ରାଉରକେଲା ମୁଖ୍ୟ ଶାଖା ପରିଦର୍ଶନ କରିଥିଲେ। ବ୍ୟାଙ୍କର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉଭୟ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ।
It is the first branch of Odisha state, sir. I situated, I think.
Bank ପକ୍ଷରୁ ଋଣ ମଞ୍ଜୁର ହୋଇଥିବା ବିବିଧ ଗ୍ରାହକମାନଙ୍କୁ ବ୍ୟାଙ୍କର ଜିଏମ୍ ପ୍ରବୀଣ ଶର୍ମା ଓ ଆଞ୍ଚଳିକ ମୁଖ୍ୟ ଏସ୍ କେ ମିଶ୍ର ଋଣ ମଞ୍ଜୁର ପତ୍ର ପ୍ରଦାନ କରିଥିଲେ।
मानस रंजन जी और सर एक एलसी भी। ठीक से रिनोवेशन करा करके उसको न्यू मॉडल में फिर उसको करते हैं। So sir, all are sitting here beneficiary, sir, resources. Sambalpur.